ଖଳିସାହି ଦୋଳ ମହୋତ୍ସବ ଇଏ କୌଣସି ଜିଲ୍ଲା ମହୋତ୍ସବଠୁ ପଛରେ ନୁହଁ, ମୁଁ ଦୃଢ଼ତାର ସହ କହିବି। ମହୋତ୍ସବ ସବୁଠି ହେଉଛି, ମହୋତ୍ସବ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଯଦି ଆମ ନୟାଗଡ଼ ଜିଲ୍ଲା କଥା କହିବା, ନୟାଗଡ଼ଠୁ ଆରମ୍ଭ କରି ଭାପୁର ପର୍ଯ୍ୟନ୍ତ, ସେପଟେ ରଣପୁରଠାରୁ ଆରମ୍ଭ କରି ଦଶପଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ମହୋତ୍ସବ ହେଉଛି। ମହୋତ୍ସବକୁ ସୁନ୍ଦର କରିବା ଏବଂ ନିଜ ପକେଟରୁ ପଇସା ଦେଇକି କରିବା। ଯଦି କେତେଟା ମହୋତ୍ସବ ଖୋଜିବା, ତାହେଲେ ଏଥିରେ ଖଳିସାହି ମହୋତ୍ସବ ଆଗରେ ରହିବ, ଯେଉଁଠି ପିଲାମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ମହୋତ୍ସବ କରୁଛନ୍ତି।
କନଷ୍ଟିଚୁଏନ୍ସି।
କମିଟି ମେମ୍ବରମାନଙ୍କୁ କୁହାଯାଉଛି, ଅତିଥିଙ୍କୁ ସାଧାରଣ ଅତି ପ୍ରିୟ ସରପଞ୍ଚ ମହୋଦୟ ଫକୀରଚରଣ ଦାସଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଆମର କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ତାଙ୍କୁ ସାଦର ନିମନ୍ତ୍ରଣ କରି ନେଇ ଆସନ୍ତୁ। ଆମର ପ୍ରିୟ ସରପଞ୍ଚ ମହୋଦୟ ଫକୀରଚରଣ ଦାସ ଆମ ଗହଣରେ ଆସି ଉପସ୍ଥିତ ହୁଅନ୍ତୁ। ସଭାପତି, ସମ୍ପାଦକ ଏବଂ ସକ୍ରିୟ ସଭ୍ୟମାନେ ଯେଉଁମାନେ ଅଛନ୍ତି, ମଞ୍ଚ ଉପରକୁ ଆସନ୍ତୁ। ଆଜି ଖୁସିର ମୁହୂର୍ତ୍ତ ଆମ ଗହଣରେ, ଆମ ପାଖରେ ଆମର ଆଜିର ମୁଖ୍ୟ ଅତିଥି ଭାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ଯୁବ ନେତା, ସମାଜ ସେବକ ମିଷ୍ଟର ବେଣୁଧର ପ୍ରଧାନ ଆମ ପାଖରେ ଅଛନ୍ତି। ଆଜି ତାଙ୍କ ପାଇଁ ଜାତୀୟ ସ୍ତରରେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପରିଚିତ ହେବା ପାଇଁ ଯାଉଛି। ଯେଉଁ ରାମ ମନ୍ଦିରଟି ପ୍ରତିଷ୍ଠା ହେଇଛି, ଆଜି ଏଠି ନୁହଁ, ଖଣ୍ଡପଡ଼ାରେ ନୁହଁ, ଭାପୁରରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷ ଏବଂ ପୃଥିବୀରେ ଯେଉଁମାନେ ଅଛନ୍ତି ଆମ ଭାରତୀୟ କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ସେ ଖବର ପହଞ୍ଚି ସାରିଛି। ସେ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଆଜି ପାଇ ଗର୍ବିତ। ମୁଁ ଆମର ଅନୁଷ୍ଠାନର ସଭାପତି ବାପିନା ସାହୁଙ୍କୁ ଅନୁରୋଧ କରିବି, ପ୍ରଥମେ ତାଙ୍କୁ ଆମର ଉପଢୌକନ ଆଉ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ। ପୁଣି ଥରେ ଆମେ ଆଉ ସମୟ ନେବାନି, ସମସ୍ତେ ବହୁ ପ୍ରତୀକ୍ଷିତ ଇରା ମହାନ୍ତିଙ୍କର ପ୍ରୋଗ୍ରାମ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥିଙ୍କୁ ଆଉ ଆମର ସରପଞ୍ଚ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମ୍ବର୍ଦ୍ଧନା କରାଗଲା। ଜୋରଦାର କରତାଳି ଗୋଟେ ଦିଆଯାଉ ଆମର ସରପଞ୍ଚ ମହୋଦୟଙ୍କ ପାଇଁ। ଧନ୍ୟବାଦ। ଏବେ ଆମେ ଦୀପ ପ୍ରଜ୍ୱଳନ କରିବା। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ଯାଇକି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପାଇଁ।
ହ୍ୟାଲୋ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦାମ ଶତ୍ରୁ ବୃଦ୍ଧି ବିନାଶାୟମ ଦୀପମ ଜ୍ୟୋତି ନମସ୍ତୁତେ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେତ ପାପ, ଦୀପମ ଜ୍ୟୋତି ନମସ୍ତୁତେ। ବେଣୁଧର ପ୍ରଧାନ ମହାଶୟଙ୍କୁ ସେ ଆପଣମାନଙ୍କ ପାଇଁ, ଆମ ମହୋତ୍ସବ ପାଇଁ, ମହୋତ୍ସବ କମିଟିର ସଦସ୍ୟମାନଙ୍କ ପାଇଁ, ଏ ଗ୍ରାମ ପାଇଁ, ଏ ଅଞ୍ଚଳ ପାଇଁ, ଏ ନିର୍ବାଚନ ମଣ୍ଡଳୀ ପାଇଁ କିଛି ତାଙ୍କର ସୁବକ୍ତବ୍ୟ ରଖିବେ, ଯାହାକି ଆମ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ମୁଁ ଆଶା କରିବି ସେ ଆମକୁ କିଛି ଉପଦେଶ ମଧ୍ୟ ଦେବେ। ଧନ୍ୟବାଦ ମିଷ୍ଟର ବେଣୁଧର ପ୍ରଧାନ।
ଧନ୍ୟବାଦ ବଡ଼ ଭାଇ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ମଞ୍ଚ ଉପରୁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଖଳିସାହି ଦୋଳ ମହୋତ୍ସବ ତାର ଆଜି ଅନ୍ତିମ ସନ୍ଧ୍ୟା। ଏ ସନ୍ଧ୍ୟାରେ ମଞ୍ଚକୁ ଯିଏ ଏତେ ସୁନ୍ଦର ସରସ କରି ଗଢ଼ି ତୋଳିଛନ୍ତି, ସର୍ବପ୍ରଥମେ ସେଇମାନଙ୍କୁ ମୁଁ ନମସ୍କାର କରିବି, ଯାହାଙ୍କ ଉଦ୍ୟମ ଚେଷ୍ଟା ପ୍ରଚେଷ୍ଟା ବଳରେ ଏତେ ବଡ଼ ଅନୁଷ୍ଠାନ ଏଇଠି 3 ବର୍ଷ ଧରି ଚାଲିଛି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ସମସ୍ତ ଯୁବକମାନେ, ମଞ୍ଚ ସମ୍ମୁଖରେ ବସିଥିବା ମୋର ମା ମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁମାନେ, ଯୁବକମାନେ, ସମସ୍ତଙ୍କୁ ମୁଁ ଆଜିର ଏହି ସନ୍ଧ୍ୟାରେ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆଉ ଥରେ ଆପଣମାନଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଖଳିସାହି ଦୋଳ ମହୋତ୍ସବ ଇଏ କୌଣସି ଜିଲ୍ଲା ମହୋତ୍ସବଠୁ ପଛରେ ନୁହଁ, ମୁଁ ଦୃଢ଼ତାର ସହ କହିବି। ମହୋତ୍ସବ ସବୁଠି ହେଉଛି, ମହୋତ୍ସବ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି।
ଯଦି ଆମ ନୟାଗଡ଼ ଜିଲ୍ଲା କଥା କହିବା, ନୟାଗଡ଼ଠୁ ଆରମ୍ଭ କରି ଭାପୁର ପର୍ଯ୍ୟନ୍ତ, ସେପଟେ ରଣପୁର ଠାରୁ ଆରମ୍ଭ କରି ଦଶପଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ମହୋତ୍ସବ ହେଉଛି। ମହୋତ୍ସବକୁ ସୁନ୍ଦର କରିବା ଏବଂ ନିଜ ପକେଟରୁ ପଇସା ଦେଇକି କରିବା। ଯଦି କେତେଟା ମହୋତ୍ସବ ଖୋଜିବା, ତାହେଲେ ଏଥିରେ ଖଳିସାହି ମହୋତ୍ସବ ଆଗରେ ରହିବ, ଯେଉଁଠି ପିଲାମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ମହୋତ୍ସବ କରୁଛନ୍ତି। ମୁଁ ଏଇଭଳି ଯୁବକମାନଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ କରିବି, ଆଉ ଯେଉଁ ଭାଇଚାରା ତାଙ୍କ ପାଖରେ ଅଛି ତାକୁ ମଧ୍ୟ ମୁଁ ସାଲ୍ୟୁଟ୍ କରିବି। ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସମସ୍ତେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ବଞ୍ଚିଛେ। ଆମ ଖଣ୍ଡପଡ଼ା, ଏଇ ଖଣ୍ଡପଡ଼ା ମାଟି ମୁଁ ନିଶ୍ଚିତ କହିବି ଗର୍ବର ମାଟି, ସ୍ୱାଭିମାନର ମାଟି, ସାମନ୍ତ ମାଟି, ଯେଉଁ ମାଟିରେ ମୁଁ ଜନ୍ମ ହୋଇ ଗର୍ବ କରେ, ଗୌରବ ମଧ୍ୟ ଅନୁଭବ କରେ। ଥରେ ନୁହଁ 100 ଥର ମୁଁ କହିବି ଏ ମାଟି ଆମ ପାଇଁ ଗର୍ବର ମାଟି। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ କି ସମସ୍ତେ ମହୋତ୍ସବ କେତେ ଭଲ କରିବା। ଯୁବକମାନେ ସମସ୍ତେ ମଞ୍ଚରେ ଅଛନ୍ତି, ଦେଖିଲା ପରେ ଖୁସି ଲାଗେ। ସମସ୍ତଙ୍କ ମନରେ ସେ ଆଶା ଆକାଂକ୍ଷା କି ମହୋତ୍ସବ କେମିତି ଏକ ନମ୍ବର ହଉ। ମୁଁ ଯେତେବେଳେ ଆସୁଥିଲି ବାଟରେ ମୋତେ ଦୁଇ ଜଣ ଭାଇ ଦେଖାହେଲେ, ତାଙ୍କ ନାଁ ମୁଁ କହୁନି, ସେ କହିଲେ ଯେ ଆମେ ଭାପୁର ମହୋତ୍ସବଟାକୁ ଭଲ କରିଛୁ, ଅଧିକ କରିଛୁ। ମୁଁ ଖୁସି ହେଉଛି ମଞ୍ଚରୁ ଛିଡ଼ା ହେଇକି ଭାପୁର ମହୋତ୍ସବଟା ଅଧିକ ହେଇଛି ଆଉ ଭଲ ହେଇଛି ବୋଲି ମୁଁ କୁଣ୍ଠା ବୋଧ ନ କରି କହୁଛି ଯେ ମହୋତ୍ସବ ଭଲ ହେଇଛି। ଆଉ ଗୋଟେ କଥା କହିବି, ଆମେ ଖଣ୍ଡପଡ଼ିଆ କେବେ କାହାଠୁ କିଛି କପି କରେନି। ଆମେ ଯାହା କରେ ଅଲଗା ସମସ୍ତେ ଆମଠୁ ଦେଖିକି କପି କରନ୍ତି। ଖାଲି ମହୋତ୍ସବ ନୁହଁ, ଯେଉଁ କଥା ଆମେ କହିବା, ଯେଉଁ ଯୁବକମାନେ ଆମର ଆଜି ମହୋତ୍ସବ କରିଛନ୍ତି ସେମାନଙ୍କର ଯାହା କାର୍ଯ୍ୟଦକ୍ଷତା ତାକୁ ନିଶ୍ଚିନ୍ତ ଆମେ ସମସ୍ତେ ପ୍ରଶଂସା କରିବା, ଧନ୍ୟବାଦ ଦେବା। ମହୋତ୍ସବ ବହୁତ ଉଚ୍ଚ କୋଟିରେ ହୋଇଛି। ଯୁବକମାନେ ଯେଉଁ ପରିଶ୍ରମ କରିଛନ୍ତି, ମୁଁ ସେମାନଙ୍କୁ କହୁଛି ଯାହା କେବେ ମୋର ସାହାଯ୍ୟ ଦରକାର ପଡ଼ିବ ଅନୁଷ୍ଠାନ ପାଇଁ, ମୁଁ ଭାଇଟେ ହେଇକି ତାଙ୍କ ପାଖରେ ଛିଡ଼ା ହେବି। ମହୋତ୍ସବର ଉତ୍ତରୋତ୍ତର କାମନା କରି ମୋର ଅଭିଭାଷଣ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବେଣୁଧର ଭାଇ, ଆପଣଙ୍କର ଏହି ସ୍ୱଳ୍ପ ବକ୍ତବ୍ୟ, ସ୍ୱଳ୍ପ ବାଣୀ ଆମ ପାଇଁ ଆଶୀର୍ବାଦ ତଥା ଆମ ପାଇଁ ଉପଦେଶ ହଉ। ଆମେ ଆଶା କରିବୁ ଆପଣ ଆମ ସହିତ ଏମିତି ଥାଆନ୍ତୁ, ଜଗନ୍ନାଥ କରନ୍ତୁ, ଆମେ ମହୋତ୍ସବରେ ପ୍ରତିବର୍ଷ ଆପଣଙ୍କୁ ଦେଖୁଥାଉ। ଏମିତି ଟିକେ ଟିକେ ସହଯୋଗ ସହକାମନା କଲେ ଆମେ ଆହୁରି ଆଗକୁ ମହୋତ୍ସବ ଭଲ ଭାବରେ ବଢ଼େଇ ପାରିବୁ।